ତଥା ଦେଶେ ସୁଗ୍ରୀବକୁ ସେହି ସିଂହାସନ ରାଜା କରିଛନ୍ତି କିମ୍ବା କଲରେ ଶୟନ।
ପଚାରୁଛ ଯାହା କହେ ଆଗର, ଶୁଣ ଉତ୍ତର, ଶୁଣ ଉତ୍ତର, ବୃଥାରେ ନ କହ ଏମନ୍ତ ଧୀର, ଶୁଣ ଉତ୍ତର, ଶୁଣ ଉତ୍ତର। ବନେ ଜଙ୍ଗଲେ ବୁଲୁଛ ବିବର, କନ୍ୟେଶ୍ୱରୀ ତବ କନ୍ୟାର ବିଚାର, କନ୍ୟାର ବିଚାର, ତେଣୁ କ୍ରୋଧ ଉଠିଲା ମୁଖେ ମୋର, ଶୁଣ ଉତ୍ତର, ଶୁଣ ଉତ୍ତର। ମିତ୍ରତାରେ ବଧ ସୁଗ୍ରୀବ ସଙ୍ଗର, ବିଧାତା ଆଜ୍ଞାକୁ ମେ ଲଙ୍ଘନ କର, ଲଙ୍ଘନ କର, ଅଧର୍ମ ବାଟରେ ସଦା ଗତି କର, ଶୁଣ ଉତ୍ତର, ଶୁଣ ଉତ୍ତର। ସେହି ବାଟ ପାରି ମୁଁ ବେଚିଲି ସାର, ସଜ୍ଞାନ କରିବ ହୃଦୟ, ହୃଦୟ, ପଥି ନଦୀ ଦେବା ବିହୁଛନ୍ତି ବୀର, ଶୁଣ ଉତ୍ତର, ଶୁଣ ଉତ୍ତର।
58 ମିନିଟ୍ ତକ ଦେଖ। ତାପରେ 4 ମିନିଟ୍, 5 ମିନିଟ୍।
ଯାହା ହେଇଗଲା ସେଥିପାଇଁ ଆଉ ଦୁଃଖ କରି ଲାଭ ନାହିଁ। ମାତ୍ର ମୋର ଗୋଟିଏ କାର୍ଯ୍ୟ କରିବ। ମୋର ପୁତ୍ର ଅଙ୍ଗଦକୁ ମୁଁ ଅତି ସ୍ନେହ କରେ। ତାକୁ ବର୍ତ୍ତମାନ ତୁମ ହସ୍ତରେ ସମର୍ପଣ କରୁଛି। ତାକୁ ରକ୍ଷା କରିବାର ଭାର ତୁମ ଉପରେ। ମୋର ଏତିକି କାର୍ଯ୍ୟ କରିବ। ସୁଗ୍ରୀବ, ଏବେ ତ ତୋର କାମନା ପୂର୍ଣ୍ଣ ହେଲା ଭାଇ। ଆନନ୍ଦରେ କିଷ୍କିନ୍ଧାରେ ରାଜା ହୁଅ। ମାତ୍ର ଭାଇ, ଅଙ୍ଗଦକୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଦେଖୁଛି। ମୁଁ ତାକୁ ତୋତେ ସମର୍ପଣ କରୁଛି। ରାମ, ଶୀଘ୍ର ଶର ବାହାର କର। ମୁଁ ସ୍ୱର୍ଗକୁ ଯାଏ। ତେଣେ ବୀରଗଣ ମୋର ଅପେକ୍ଷା।
ଅନ୍ତପୁର ତାରା ନାରୀ ବାହାର ହୋଇଲା, ଜନ୍ମେ କେଉଁ ପାପ କରିଥିଲି ମୁଇଁ, ଏବେ ବସିଲେ ମୁଣ୍ଡରୁ ସିନ୍ଦୁର ହରାଇ। କାନ୍ଦି କାନ୍ଦି ତାରା ନାରୀ କଲା ଅନୁମାନ, ଦେଖିଲା ଖଣ୍ଡିକ ଦୂରେ ଶ୍ରୀରାମ ଲକ୍ଷ୍ମଣ। କିମ୍ପାଇ ଏଠାକୁ ତୁମେ ଆସିବେ ବିଜନ, କିମ୍ପାଇ ଏଠାକୁ ତୁମେ ଆସିବେ ବିଜନ, ଅକାରଣେ ମୋ ପତିକି କରିଲ ନିଧନ ରଘୁରାୟ, ଆହେ ରଘୁରାୟ। କେଉଁ ଦୋଷ ଲଭିଲ ଆପଣ ହେ? ଭାଇରେ ଭାଇରେ ତାଙ୍କ ଲାଗିଥିଲା କଳି, ଭାଇରେ ଭାଇରେ ତାଙ୍କ ଲାଗିଥିଲା କଳି, ଅକାରଣେ ଆସି ତୁମେ ଘେନି ଭାଇ ବାଳି ମାରି, ଆହେ ବାଳି ମାରି। ଏବେ ତୁଟାଇଲ ମୋର ଶିରୀ। ଏ ତୁମ୍ଭର ଅବିଗୁଣ ଦେଖି ଦଶରଥ, ଏ ତୁମ୍ଭର ଅବିଗୁଣ ଦେଖି ଦଶରଥ, ରାଜ୍ୟର ତର କରି ରାଜା କଲେ ବ୍ରତ ରଘୁନାଥ, ଆହେ ରଘୁନାଥ। ସେ ତୁମ ଲୋଚବେନି ବ୍ରତ ହେ। ଜାନକୀ ବିହୁନେ ପୁଅ ଦେବେ ରଘୁନାଥ, ଜାନକୀ ବିହୁନେ ଯେବେ ପୁଅ ରଘୁନାଥ, ଏବେ ପ୍ରାଣ ନାଥ ବିନେ ହୋଇବେ ପ୍ରାର୍ଥନା ରଘୁନାଥ, ଆହେ ରଘୁନାଥ। କେବେ ତୁମେ ସରିବଲ ଭେଦ।
ରହିବ, ନାମ ତ ପାପ କରିବ ଯତନ, ପାଇବି ଗୋ ତୁମ୍ଭ ମନ। ନଦିଅ ମତେ ଅଭିଶାପ, ଶୀଘ୍ର ମିଳୁ ମୋ ପ୍ରାଣ ସନ୍ତାପ। ନଦିଅ ମତେ ଅଭିଶାପ, ଶୀଘ୍ର ମିଳୁ ମୋ ପ୍ରାଣ ସନ୍ତାପ। ରାଜା ହେଲେ ପଛେ ପଡୁ ଏ ମାନ, ପାଇବି ଗୋ ତୁମ୍ଭ ମନ।
କହୁଛ ଯେ ବେତ ହେଲେ
ଆଜି ଚମନ ଘଣ୍ଟା ଥିଲା କାଲି, ଚମନ ଘଣ୍ଟା ହେଇଥିଲା କାଲି।
ଦଣ୍ଡ ପାଣି, କିନ୍ତୁ ଅଯୋଧ୍ୟାକୁ ଗଲେ ପଡ଼ିବ ମୁଁ ପାଣି।
ତୁମର ଯଦି ସେ ଇଚ୍ଛା, ତେବେ ତାହା ହିଁ ହେଉ। ଆଜିଠାରୁ ତୁମେ ହେଲ ମହାସତୀ। ପ୍ରାତଃ କାଳରେ ଯିଏ ତୁମର ନାମ ଶ୍ରବଣ କରିବ, ତାର ସମସ୍ତ ପାପ କ୍ଷୟ ହେବ। ଯେତେ ଦିନ ସଂସାରରେ ରାମ ନାମ ଥିବ, ସେତେ ଦିନ ତୁମେ ସତୀ ବୋଲି ବିବେଚିତ ହେବ। ଅଙ୍ଗଦ, ଶୀଘ୍ର ଯାଇ ଅଭିଷେକ ସାମଗ୍ରୀ ନେଇ ଆସ। ମୁଁ ସୁଗ୍ରୀବଙ୍କୁ ଅଭିଷେକ କରି ମୋର ବଚନ ପୂର୍ଣ୍ଣ କରିବି।
ବାବୁ ଚିମନ କାର ଆବାର ଅଛି, ଚିମନ କାର ଆବାର।
ରୋମା କନ୍ୟା ହସ୍ତ ଧରି ପ୍ରଭୁ ଭୁଲି ରାମ। ବୋଲନ୍ତି ହେ ବିପ୍ର ଶୁଣ ମୋହର ଉତ୍ତର। ଏହାକୁ ତୁମ ଆଜିଠାରୁ ତୁମେ ହେଲ କିଷ୍କିନ୍ଧା ରାଜା। ମୁଁ ମୋର ବଚନ ପୂର୍ଣ୍ଣ କଲି ମିତ୍ର। ତୁମେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିବ ତ?
ନିଶ୍ଚୟ ମିତ୍ର, ମୁଁ ଆପ୍ରାଣ ଚେଷ୍ଟା କରି ଆପଣଙ୍କୁ ସାହାଯ୍ୟ କରିବି।
ଅଙ୍ଗଦ, ଆଜିଠାରୁ ତୁମେ ହେଲ କିଷ୍କିନ୍ଧାର ଯୁବରାଜ। ପିତାଙ୍କର ମୃତ୍ୟୁ ପାଇଁ ଶୋକ କରିବ ନାହିଁ। ସୁଗ୍ରୀବଙ୍କୁ ଭକ୍ତି କରି ରାଜ୍ୟ ପାଳନରେ ସାହାଯ୍ୟ କରିବ।
ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି।
ନଗରରେ ନ ରହିବୁ ଆମ୍ଭେ ବନଚାରୀ, ଯାଉଅଛୁ ଏବେ ଆମ୍ଭେ ମାଲ୍ୟବନ୍ତ ଘେନି। ଚତୁର୍ମାସ୍ୟା ଶେଷ ହେଲେ ସୈନ୍ୟ ଘେନି ଯିବ, ମାଲ୍ୟବନ୍ତେ ଆମ୍ଭଠାରେ ସାକ୍ଷାତ କରିବ। ଯେମନ୍ତ ପ୍ରକାରେ ସୀତା ପାଇବି ମୋହର, ସେପରି ଉପାୟ ମିତ୍ର କରିବ
ନିଶ୍ଚିନ୍ତ ରୁହନ୍ତୁ ମିତ୍ର, ମନେ ମୋର ରହିଲା, ତୁମର କାର୍ଯ୍ୟରେ କିପରି ଦିଅ ଅବହେଳା। ତୁମ୍ଭର ପ୍ରାସାଦେ ମୁଁ କିଷ୍କିନ୍ଧା ରାଜା ହେଲି, ଅନେକ ଦୁଃଖକୁ ତେଜି ଆନନ୍ଦ ପାଇଲି। ବରଷାର ଅନ୍ତେ ନିଶ୍ଚେ ସୈନ୍ୟ ଘେନି ଯିବି, ମାଲ୍ୟବନ୍ତେ ତୁମ୍ଭଠାରେ ସାକ୍ଷାତ କରିବି।
ନିଶ୍ଚୟ ମିତ୍ର, ତୁମ ଉପରେ ମୋର ଅଟଳ ବିଶ୍ୱାସ ଅଛି, ତୁମେ ତାହା ନିଶ୍ଚୟ କରିବ। ତେଣୁ ମୁଁ ଯାଉଛି ମିତ୍ର। ଚାଲ ଲକ୍ଷ୍ମଣ, ମାଲ୍ୟବନ୍ତ ଅଭିମୁଖେ ଯାତ୍ରା କରିବା।